ଏସ୍ପି ସୂଚନା ଦେଇଛନ୍ତି। ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ କରିଛି କେନ୍ଦ୍ରାପଡ଼ା ପୁଲିସ। ଗାଁର ବିଭିନ୍ନ ସ୍ଥାନରେ ଥିବା ଏହି ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିଛି। ତେଣୁ ଏକଥା ମଧ୍ୟ କୁହାଯାଉଛି ଯେ ସିସିଟିଭି ଫୁଟେଜରୁ ଗୋଟିଏ ବଡ଼ ସୁରାକ ପୋଲିସକୁ ମିଳିଛି ଏବଂ ଆଗାମୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ପୁରା ଚିତ୍ର ଉପରୁ ପରଦା ହଟିବ। ହତ୍ୟା ନା ଆତ୍ମହତ୍ୟା, ପ୍ରକୃତରେ କ'ଣ ଘଟଣା ଘଟିଥିଲା, ସେ ଖବର ଉପରୁ, ସେ ଘଟଣା ଉପରୁ ସମ୍ପୂର୍ଣ୍ଣ ଭାବେ ପରଦା ହଟିବା ପାଇଁ ଯାଉଛି। ଏବଂ ଗତକାଲିର ଚିତ୍ର ସମସ୍ତେ ଦେଖିଥିଲେ। Scientific team, postmortem team, SP ନିଜେ ସେ ସ୍ଥାନରେ ପହଞ୍ଚିଥିଲେ। ଅଚାନକ ପୋଲିସ ସମସ୍ତେ ପହଞ୍ଚିଥିଲେ। ତାପରେ ଘରର ଟିକିନିଖି ଯାଞ୍ଚ କରାଯାଇଥିଲା, ତନାଘନା କରାଯାଇଥିଲା, ତଦନ୍ତ କରାଯାଇଥିଲା ଏବଂ ଯାହା କୁହାଯାଉଛି ଯେ ପଡ଼ୋଶୀଙ୍କ ଘରେ ଲାଗିଥିବା ସିସିଟିଭି, ବାହାରେ ଯେଉଁ ଆଖପାଖରେ ସିସିଟିଭି ରହିଛି, ସେଇ ସିସିଟିଭି ଭିଜୁଆଲରୁ ପୋଲିସକୁ ଗୋଟିଏ ପ୍ରକାର ସୁରାକ ମିଳିଛି, ବଡ଼ ସୂଚନା ମିଳିଛି। ଏବଂ ଖୁବ୍ ଶୀଘ୍ର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଇ ପୋଷ୍ଟମର୍ଟମ ରିପୋର୍ଟରେ ଇଏ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା। ତା ସହିତ ନିଜେ ଆତ୍ମାହୁତି ଦେଇଛନ୍ତି ନା ତା ପଛରେ ଆଉ କିଛି ଷଡ଼ଯନ୍ତ୍ର ରହିଛି, ତାହା ମଧ୍ୟ ଖୁଲାସା ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ଏସ୍ପି ଏ ପ୍ରକାର ସୂଚନା ଦେଇଛନ୍ତି ଯେ କିଛି ଗୋଟିଏ ବଡ଼ ସୁରାକ ମିଳିଛି। ଯେଉଁ ସନ୍ଦେହ କରାଯାଉଛି, ସେ ସନ୍ଦେହ କେତେ ମାତ୍ରାରେ ସତ ନା ବାସ୍ତବରେ ପୀଡ଼ିତା ଜଣଙ୍କ, ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇଛନ୍ତି ନା ଏହା ପଛରେ କିଛି ଗୋଟିଏ କାରଣ ରହିଛି, ତାହା ମଧ୍ୟ ଜଣାପଡ଼ିବ। ପ୍ରତିକ୍ରିୟା ରହିଛି, ଶୁଣିନେବା।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ୍ हमारे पास କିଛି ପାଇବୁ କି। ଆମେ हमारे ପାଖରେ ଗୋଟେ ଆଙ୍ଗେଲ୍ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଖୁବ୍ ଶୀଘ୍ର ଦୋଷୀ ଧରା ପଡ଼ିଯିବ ସାର୍?
ଯେଉଁଭଳି ଭାବରେ ପରିବାର ବର୍ଗ ଦୁଃଖରେ ମ୍ରିୟମାଣ ହେଇଛନ୍ତି, ସର୍ବପ୍ରଥମ ତ ମୁଁ ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନିଶ୍ଚିନ୍ତ ଭାବରେ ଇଏ କଥାକୁ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଆସିଛି, ନିଶ୍ଚିନ୍ତ ଭାବରେ ଏବେ ବି ଆପଣମାନେ ଦେଖିଥିବେ, ପୁରା ପ୍ରଶାସନକୁ ସମସ୍ତ ପ୍ରକାର କୁହାଯାଇଛି ନିରପେକ୍ଷ ତଦନ୍ତ କରିବାକୁ। ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ। ତଦନ୍ତରେ ଯିଏ ବି ଦୋଷୀ ହେବ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରଥମେ ଆପଣ ଶୁଣୁଥିଲେ। ଯାହା ବଡ଼ କଥା ହେଉଛି ଯେ କିଛି ଗୋଟିଏ ସୁରାକ ମିଳିଛି ଏବଂ ଯାହା ସନ୍ଦେହ କରାଯାଉଛି ତାହା କେତେ ମାତ୍ରାରେ ସତ ରହିଛି, ପ୍ରକୃତରେ ଘଟଣା କ'ଣ ଘଟିଥିଲା, ପୀଡ଼ିତା ଜଣକ, ଛାତ୍ରୀ ଜଣକ ନିଜ ଦେହରେ ନିଜେ ନିଆଁ ଲଗାଇଛନ୍ତି ନା ତା ପଛରେ ଆଉ କିଛି ଗୂଢ଼ ରହସ୍ୟ ରହିଛି, ତାହା ମଧ୍ୟ ସାମ୍ନାକୁ ଆସିବ। ଏବଂ ଗତକାଲିର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଗତକାଲି ଏସ୍ପିଙ୍କ ସହିତ ପୋଲିସ ଟିମ୍ ପହଞ୍ଚିଥିଲା, କ୍ରାଇମବ୍ରାଞ୍ଚ ଆମର ପୋଷ୍ଟମର୍ଟମ ଟିମ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଲଗାତାର ଭାବେ ଛାନଭିନ ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ କୈଳାସ ଯୋଡ଼ି ହେଉଛନ୍ତି ଆମ ସହିତ। କୈଳାସ, ଇଏ ଗୋଟିଏ ସୁରାକ ମିଳିଛି ପୋଲିସକୁ, ଯାହା ଏସ୍ପି ମଧ୍ୟ କହୁଥିଲେ, କିନ୍ତୁ ସିଧା ସିଧା ତ କହିଲେ ନାହିଁ ଯେ କିଛି ଗୋଟିଏ ସୁରାକ ମିଳିଛି ଏବଂ ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିପାରେ।
ନିହାତି ଭାବରେ କହିବା, କାରଣ ଯଦି କହିବା ଯେତେବେଳେ ପୋଷ୍ଟମର୍ଟମ ପରେ କହିବା, ଏହାପରେ ପୋଲିସ ତାର ତଦନ୍ତକୁ ଜୋରଦାର କରିଛି। କାରଣ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଯେତେବେଳେ କହିବା ବିଭିନ୍ନ ଯେଉଁ ପଡ଼ୋଶୀ ହୁଅନ୍ତୁ, ଗାଁ ଲୋକ ହୁଅନ୍ତୁ, ତାଙ୍କ କଥାର ଯେଉଁ ତାଳମେଳ ରହିଲାନି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ସନ୍ଦେହ କରାଯାଇଛି, ଯାହାଫଳରେ ଯଦି କହିବା ଇଏ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇକି ଟିକନିକ ତଦନ୍ତ ଆରମ୍ଭ କରିଛି ପୋଲିସର ବରିଷ୍ଠ ଟିମ୍। ଯଦି କହିବା ଏସ୍ପି ନିଜେ ଏହାର ତଦନ୍ତ ନେଉଛନ୍ତି। ଆଜି ସକାଳୁ ସକାଳୁ, ଆଜି କହିବା ଚତୁର୍ଥ ଦିନରେ ମଧ୍ୟ ଏସ୍ପି ନିଜେ ଆସିଛନ୍ତି ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ। ଗାଁରେ ଯେଉଁ ସିସିଟିଭି ରହିଛି, କେଉଁଠି ସିସିଟିଭି ଅଛି ନା ନାହିଁ, ସେ ନେଇ ଟିକନିକ ତଦନ୍ତ କରିଥିଲେ। ଏବଂ ଯେଉଁ ଜାଗାରେ କହିବା ଏଇ ଯେଉଁ ଘର ପାଖରୁ ଯେଉଁ ପୀଡ଼ିତା ଯିଏ ଯୁବତୀ ରହିଥିଲେ, ଯେଉଁ ଘରେ ତାଙ୍କର ମୃତଦେହ ମିଳିଥିଲା, ତାଙ୍କ ଘର ପାଖରୁ ଏ ଯେଉଁ ସିସିଟିଭି ରହିଛି ଇଏ ପାଖାପାଖି 50 ମିଟର ହେବ। ଏବଂ ଏଇଠାରେ ଯେଉଁ ବାହାରେ ଯେଉଁ ଦୁଇଟି ସିସିଟିଭି ରହିଛି, ଏଇ ଯେଉଁ ଦୁଇଟି ସିସିଟିଭିକୁ ଠାବ କରିଥିଲେ ଏସ୍ପି ଏବଂ ଏହା ସହ ଏ ସିସିଟିଭି ଫୁଟେଜ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜବତ କରିଛନ୍ତି ବରିଷ୍ଠ ଅଧିକାରୀମାନେ। ତ ଯଦି କହିବା ଏଇ ଯେଉଁ ସିସିଟିଭି ଗୁଡ଼ିକ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଧରିକି ସିସିଟିଭିର ଯାଞ୍ଚ କରାଯାଇଛି ଏବଂ ସିସିଟିଭିକୁ ଜବତ କରାଯାଇଛି। ଏହାର ଛାନଭିନ କରାଯାଉଛି ଯେ ଘଟଣା ଯେଉଁଦିନ ଘଟିଥିଲା ସେଦିନ କିଏ ଏଠାକୁ ଆସିଥିଲେ ନା କିଏ ଯାଇଥିଲେ। ତେବେ ଯେଉଁ ଯାହା କୁହାଯାଉଛି ଯେଉଁ ଆତ୍ମହତ୍ୟା ହେଇଛି କି ହତ୍ୟା ହେଇଛି, ତାର ସିନ୍ ରିକ୍ରିଏସନ୍ କେମିତି ହେଇଛି, ଇଏ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏବଂ।
ଏବଂ ଆଜି ସକାଳୁ ଯେତେବେଳେ ପହଞ୍ଚିଥିଲେ, ସିସିଟିଭି ଯାଞ୍ଚ କରିଥିଲେ। ଏହାପରେ ଯେଉଁ ପୀଡ଼ିତାଙ୍କ ଘରକୁ ଯାଇଥିଲେ, ବାପାଙ୍କ ସହିତ ମଧ୍ୟ ଜେରା କରିଥିଲେ, ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ, ତାଙ୍କ ମା ସହିତ କଥା ହେଇଥିଲେ। ଏବଂ ଯେଉଁ ରୋଷେଇ ଘର କଥା କୁହାଯାଉଛି, ସବୁଠାରୁ ବଡ଼ କଥା ହେଉଛି ଯେ ବି ଅଧିକାରୀ ହୁଅନ୍ତୁ ନା କାହିଁକି, ସେ ଯେତେବେଳେ ବି ଆସୁଛନ୍ତି ଯେଉଁ ତଦନ୍ତକାରୀ ଅଧିକାରୀ, ସେ କେବଳ ରୋଷେଇ ଘରକୁ ଫୋକସ୍ କରୁଛନ୍ତି। କିଛି ନା କିଛି ଯଦି କହିବା, ପୋଲିସ ପାଖରେ କିଛି କ୍ଲୁ ମିଳିଛି ଏବଂ ଏକଥା ମଧ୍ୟ ଏସ୍ପି ସିଧାସଳଖ କହିନଥିଲେ ମଧ୍ୟ, କେଉଁ କ୍ଲୁ ମିଳିଛି କହିନଥିଲେ ମଧ୍ୟ, ଯାହା
ଆଚ୍ଛା କୈଳାସ, ଇଏ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି ସ୍ୱାଭାବିକ ଭାବରେ ଯେ ଆଜି ପହଞ୍ଚିବା ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ସିସିଟିଭି ଭିଜୁଆଲକୁ ତନଖିବା, ପରଖିବା, ତା ସହିତ ବାପା ମାଙ୍କୁ ମଧ୍ୟ ପୁଣି ଥରେ ପଚରାଉଚରା କରିବା। କାଲିର ଚିତ୍ର ମଧ୍ୟ ଦେଖିଥିଲୁ, ସେ କବାଟ ପାଖରେ ଥିଲେ, ତା ସହିତ ସେ ସିଢ଼ି ଘରେ ମଧ୍ୟ ଯାଇଥିଲେ। ଏ କଥା କୁହାଯାଇପାରିବ କି ଯେ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ କେବଳ ଅପେକ୍ଷା କରିଛି, କିନ୍ତୁ ପୋଲିସ ବାସ୍ତବରେ ସବୁକିଛି ଜାଣିସାରିଲାଣି କି?
ନିହାତି ଭାବରେ କହିବା, କାରଣ ଘଟଣାରୁ ଯେଭଳି ଭାବରେ ତଦନ୍ତକୁ ଜୋରଦାର କରାଯାଉଛି, ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆସୁଛନ୍ତି, କେବଳ ଏସ୍ପି ଏକା ଆସୁନାହାନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି। ଏସ୍ପି ଗଲା ପରେ ମଧ୍ୟ ବିଭିନ୍ନ ଥାନା ଅଧିକାରୀ ଆସୁଛନ୍ତି, ଡିଏସ୍ପି ଆସୁଛନ୍ତି, ଆଡ଼ିସନାଲ ଏସ୍ପି ଆସୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ତଦନ୍ତ କରାଯାଉଛି, ପଚରା ଉଚରା କରାଯାଉଛି। ସାହି ପଡ଼ୋଶୀ ଯେଉଁମାନେ ଦେଖିଥିଲେ କିଭଳି ରହିଥିଲା ଘଟଣା, କେମିତି ଖୋଲିଲା କବାଟ, ଏନେଇ ବିଭିନ୍ନ ଯଦି କହିବା ଯେଉଁ ଆଙ୍ଗେଲ ସବୁ ଦେଖାଯାଉଛି, ଯାହା ନ ଦେଖାଯାଉଛି, ସେଥିପାଇଁ ମଧ୍ୟ ଏକ୍ସପର୍ଟଙ୍କୁ କାଲି ଡକାଯାଇଥିଲା। ଯେଉଁ ଏଫ୍ଏମ୍ଟି ଟିମ୍ ରହିଥିଲେ, ଯିଏ ପୋଷ୍ଟମର୍ଟମ କରିଥିଲେ, ସେମାନଙ୍କୁ 3 ଜଣିଆ ଟିମ୍ ଆସିଥିଲେ। ସାଇଣ୍ଟିଫିକ୍ ଯେଉଁ ଟିମ୍ ଆସିଥିଲେ ପ୍ରଥମ ଦିନ, ସେମାନଙ୍କୁ 4 ଜଣଙ୍କୁ ପୁଣି ମଧ୍ୟ ଡକାଯାଇଥିଲା। ସେ କିଭଳି ରହିଥିଲା ଘଟଣା ଦେଖିଥିବେ। କାଲି ଯେଉଁ ବାରମ୍ବାର ଯେଉଁ ଡୋର୍ କଥା କୁହାଯାଉଥିଲା, ସେ ଡୋରକୁ ମଧ୍ୟ ବାରମ୍ବାର ଖୋଲାଯାଉଥିଲା, ବନ୍ଦ କରାଯାଉଥିଲା।
ଇଏ ଗୋଟିଏ ପ୍ରକାର ସନ୍ଦେହ ବଢୁଛି ଏବଂ ପୋଲିସ ଲଗାତାର ଭାବେ ସେ ସ୍ଥାନରେ ପହଞ୍ଚି ଯେଉଁଭଳି ଭାବେ ପୁରା ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି, ତାହେଲେ ଆଗକୁ ମଧ୍ୟ କୁହାଯାଇପାରେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଭାବେ ଏ ଚିତ୍ର, ଏ ପରଦା ହଟିପାରେ, ଏ ଘଟଣା ଉପରୁ ପରଦା ସମ୍ପୂର୍ଣ୍ଣ ଭାବେ ହଟିପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।